ଟିକିଏ ପୂର୍ବରୁ ମୁଁ କହୁଥିଲି, କମନା ବ୍ଲକରେ ଆବଶ୍ୟକତା ଥିଲା ସବ୍ ରେଜିଷ୍ଟ୍ରାର ଅଫିସ। ତାକୁ ଆଜିଠାରୁ ଘୋଷଣା ମୁଁ କରିଛି, କାର୍ଯ୍ୟକାରୀ କରାଯାଉଛି ବୋଲି। କାରଣ କମନା ବ୍ଲକରେ ଆମ ଡବଲ ଇଞ୍ଜିନ ସରକାରର ଡବଲ ଧମାକା ଆଜି ଆପଣଙ୍କର କମନା ବ୍ଲକକୁ ମିଳିବା ପାଇଁ ଯାଉଛି। କମନା ବ୍ଲକକୁ ମଧ୍ୟ ଏନ୍ଏସି ହିସାବରେ ମୁଁ ଆଜି ଘୋଷଣା କରୁଛି, କମନା ବ୍ଲକ ଆଜି ଏନ୍ଏସିରେ ପରିଣତ ଆଜି ହେବା ପାଇଁ ଯାଉଛି। ସେଇଭଳି ଭାବରେ ମୁଁ ଏଠି ଆଉ ଗୋଟିଏ ଦାବି ହେଉଥିଲା ଆପଣଙ୍କର, ଏ ଖରିଆର ରୋଡ ଯୋଉ ଏନ୍ଏସି ଅଛି, ଖରିଆର ରୋଡ ଏନ୍ଏସି ଅଛି, ତାକୁ ମୁନ୍ସିପାଲିଟି କରିବା ପାଇଁ ଆପଣମାନେ ବହୁଦିନ ଦାବି କରି ଆସୁଥିଲେ ଏବଂ ମୁଁ ପ୍ରତିଶ୍ରୁତି ଦେଇଥିଲି। ମୁଁ କହିଲି ଆପଣମାନଙ୍କୁ, ମୋ ସରକାର ଆମ ସରକାର କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି। ଆଉ ଆଜି ମୁଁ ଆପଣମାନଙ୍କର ପାଖରେ ଘୋଷଣା କରୁଛି, ଖରିଆର ଏନ୍ଏସିକୁ ଆଜିଠାରୁ ମୁନ୍ସିପାଲିଟି ହିସାବରେ ଘୋଷଣା କରାଗଲା। ଇଏ ମୁନ୍ସିପାଲିଟି ହେବ, ଇଏ ଆପଣଙ୍କର ନୂଆପଡ଼ା ଜିଲ୍ଲାର ଖରିଆର ରୋଡ ଏନ୍ଏସି। ଆପଣମାନେ କହିବେ ଯେ ଖାଲି କାହିଁକି ମୁଖ୍ୟମନ୍ତ୍ରୀ ଏ ଜିଲ୍ଲା କଥା କହୁଛନ୍ତି, ଏ ଜିଲ୍ଲା କଥା କହୁଛନ୍ତି, ନୂଆପଡ଼ା କଥା କହୁଛନ୍ତି, ଖାଲି କାହିଁକି ଏ ନୂଆପଡ଼ା ବିଧାନସଭା ପାଇଁ ନୁହଁ, ଏ ନୂଆପଡ଼ା ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ କଥା ମୁଁ କହି ଆସିଛି। ଏବଂ ଯୋଉ 1101 କୋଟି ଟଙ୍କାର ପ୍ରକଳ୍ପ ଭିତରେ ଖାଲି ନୂଆପଡ଼ା ବିଧାନସଭା ନୁହଁ, ନୂଆପଡ଼ା ଜିଲ୍ଲା ପାଇଁ ମଧ୍ୟ ଅନେକ ପ୍ରକଳ୍ପକୁ ମୁଁ ଘୋଷଣା କରିସାରିଛି। ଆଉ ସେଥିପାଇଁ ଆଜି ମଧ୍ୟ ମୁଁ ଆପଣମାନଙ୍କ ଉପସ୍ଥିତିରେ ଆଉ ଗୋଟିଏ ମୁଁ ଭେଟି ଦେବା ପାଇଁ ଚାହୁଁଛି ଏ ଜିଲ୍ଲାକୁ, ଯୋଉଟା ଆପଣଙ୍କର ସିନାପାଲି ଗ୍ରାମ ପଞ୍ଚାୟତ ଓ ଗଡ଼ାର ଗ୍ରାମ ପଞ୍ଚାୟତ ଅଛି, ଏ ଦୁଇଟି ଗ୍ରାମ ପଞ୍ଚାୟତକୁ ମିଶାଇ ଏନ୍ଏସି କରିବା ପାଇଁ ଦାବି ହେଇ ଆସିଥିଲା, ତାକୁ ମଧ୍ୟ ଆଜି ମୁଁ ଘୋଷଣା କରୁଛି, ସିନାପାଲି ଏନ୍ଏସି ବୋଲିକିରି ଆଜି ମୋ ସରକାର ଘୋଷଣା କରୁଛି ଯେ ଏହାକୁ ମଧ୍ୟ ଏନ୍ଏସି କରାଯିବ। ଆଉ ଏ କଥା ଆଜି ସମ୍ପୂର୍ଣ୍ଣ ଭାବରେ ଏ ପ୍ରୋଜେକ୍ଟ ମଧ୍ୟ ଆଜି ଆପ୍ରୁଭାଲ ଆପଣଙ୍କର ହେଇଯାଇଛି। ବନ୍ଧୁଗଣ, ମୁଁ କହିଥିଲି ଆପଣମାନଙ୍କୁ, ଆମ ସରକାର କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି। ଆମେ କହିଥିଲୁ ମା ଭଉଣୀମାନଙ୍କୁ ସୁଭଦ୍ରାରେ 50,000 ଟଙ୍କା ଦେବା ପାଇଁ ପ୍ରତିବର୍ଷ 10,000 ଟଙ୍କା ହିସାବରେ ବର୍ଷକୁ ଦୁଇଟି କିସ୍ତିରେ 5,000 କରି। ଆଜି ସୁଭଦ୍ରା ମା ଭଉଣୀମାନଙ୍କୁ ଦେଲୁ କି ନାହିଁ? ଆମେ କହିଥିଲୁ ଚାଷୀମାନଙ୍କୁ 3100 ଟଙ୍କା ପର କୁଇଣ୍ଟାଲରେ ଧାନ ଆମେ କିଣିବୁ ବୋଲି, ତାକୁ ମଧ୍ୟ କାର୍ଯ୍ୟକାରୀ କଲୁ କି ନାହିଁ? ଯଦି ଏମିତି ଆମେ ଦେଖିବା, ତାହେଲେ ଆମ ସରକାର ଗତ 15 ମାସ ଭିତରେ ଅନେକ ଯୁଗାନ୍ତକାରୀ। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଇଏ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ, ଆମର ଗର୍ବ। କାହିଁକି ନା ଆମ ମୁଖ୍ୟମନ୍ତ୍ରୀ ମୁନ୍ସିପାଲିଟି ପାଣ୍ଠିର ରୂପାନ୍ତରଣ କରିବାରୁ ବହୁତ ବହୁତ ଶୁଭେଚ୍ଛା। ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବା ନିମନ୍ତେ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।